ଉତ୍ତରପ୍ରଦେଶ ବହରାଇଚ ଅଞ୍ଚଳରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠିକାର ଜଣେ ବ୍ୟକ୍ତି ସ୍ତ୍ରୀ ଚରିତ୍ରକୁ ସନ୍ଦେହ କରି ତାଙ୍କ ନାକ କାଟି ଦେଇଛନ୍ତି। ଏହି ଘଟଣାରେ ସ୍ତ୍ରୀ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ ରଜନୀ ଦେବୀ ନାମକ ଜଣେ ମହିଳା ବେର୍ନାପୁର ବିଦ୍ୟୁତ ବିଭାଗରେ ଚାକିରି କରିଛନ୍ତି। ରଜନୀଙ୍କ ତାଙ୍କ ସ୍ୱାମୀ ଜ୍ଞାନଦତ୍ତ ପାଠକଙ୍କ ସହ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା, ଆଉ ରଜନୀ ରାଗିଯାଇ ବାପ ଘରକୁ ଚାଲି ଯାଇଥିଲେ। ଏହାପରେ ତାଙ୍କୁ ବୁଝାଇ ଘରକୁ ଆଣିବାକୁ ଯାଇଥିଲେ ଜ୍ଞାନଦତ୍ତ। ଦୁହେଁ ଏକା ସାଙ୍ଗରେ ଘରକୁ ଫେରୁଥିଲେ, କିନ୍ତୁ ବାଟରେ ସ୍ୱାମୀ ରଚିଥିଲା ଷଡ଼ଯନ୍ତ୍ର। ତେବେ ଟିକରା ମୋଡ଼ ପାଖରେ ଜଗି ରହିଥିଲେ ତାଙ୍କର ଦୁଇ ସାଥୀ। ସେହି ସ୍ଥାନରେ ପହଞ୍ଚିବା ପରେ ଏହି ଦୁଇ ଜଣ ରଜନୀଙ୍କୁ ଆୟତ୍ତ କରି ନେଇଥିଲେ ଏବଂ ସ୍ୱାମୀ ଜ୍ଞାନଦତ୍ତ ତାଙ୍କ ସ୍ତ୍ରୀର ନାକକୁ କାମୁଡ଼ି ଦେଇଥିଲେ। ଏହାପରେ ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ରଜନୀଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୀଡ଼ିତାଙ୍କ ମା କୁସୁମ ତିୱାରୀ କହିଛନ୍ତି, ମୋ ଝିଅକୁ ମୋ ଜ୍ୱାଇଁ ଆକ୍ରମଣ କରିଛନ୍ତି। ଏହି କାରଣରୁ ଥାନାରେ ଜ୍ଞାନଦତ୍ତଙ୍କ ନାଁରେ ଏକ ମାମଲା ରୁଜୁ ହୋଇଛି। ଏହି ଘଟଣା ପରଠୁ ଅଭିଯୁକ୍ତମାନେ ଫେରାର ଅଛନ୍ତି। ପୋଲିସ ଜ୍ଞାନଦତ୍ତଙ୍କ ସମେତ ଏହି ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।